ତେଣୁ ତପି ଯିଏ ତପସ୍ୟା କରି କରି ନିଜକୁ ତତେଇ ତତେଇ ତପି ହେଇଛନ୍ତି, ତାଙ୍କୁ ନେଇକି ସେ ଭିତରେ ପୁରେଇଛି। ତେଣୁକରି ଶିବ ତାଣ୍ଡବ ସେ ପରା ଶିବ ତାଣ୍ଡବ ନିଜେ ଆରମ୍ଭ କଲାଣି। ସେ ତାଣ୍ଡବ ହବ ବୋଲି ପରା ସେ ଶିବ ତାଣ୍ଡବ ଏଠି ବର୍ତ୍ତମାନ ତାଣ୍ଡବ ଷ୍ଟାର୍ଟ ହେଇଯିବ ନା। ତାଣ୍ଡବ ହବ ବୋଲି ଶିବ ତାଣ୍ଡବ ପୁରା ଷ୍ଟାର୍ଟ ହେଲା। ଏଠି ତାଣ୍ଡବ ହବ, ଶିବ ତାଣ୍ଡବ ସେ ବର୍ତ୍ତମାନ ଷ୍ଟାର୍ଟ କରିଛି। ସେ କହିଦେବ ଲୋକଙ୍କ ଆଗରେ, ଯଦି କହିଦେବ 10ଟା ଶବ୍ଦ ରୂପ ଧାତୁ ରୂପ, ମୁଁ ଜାଣିବି ଯେ ସେ ଗୋଟେ ସଂସ୍କୃତରେ ତାର ଜ୍ଞାନ ଅଛି। 10ଟା ଶବ୍ଦ ରୂପ କହୁ, 10ଟା ଧାତୁ ରୂପ କହୁ। ବେଶୀ ଦିନ ରଖେଇବେ ସେତେ ଜଲ୍ଦି ଫିନିଶ ହେଇଯିବ ନକ୍ସାଲ। ଆପଣ ଯେତେ ଦିନ ରଖିବେ, ଆପଣ ନକ୍ସାଲ ସେତେ ଫିନିଶ ହେବେ। ତେଣୁ ତପି ନକ୍ସାଲ ଗୋଟିଏ। ଏ ତପିର ଅପସନରେ ନକ୍ସାଲ, ତପିକି ରଖିବ, ନକ୍ସାଲ ତମର ଫିନିଶ।
ତ ତପି ଜେଲରୁ ବାହାରିଲା ପରେ ଏ ଟପିକ ବନ୍ଦ ହବ ନା ପୁଣି ଉଗ୍ର ରୂପ ନେବ ବୋଲି?
ଆଉ ନକ୍ସାଲ ନଥିବେ। ନାଇଁ, ତାଣ୍ଡବ ପରା ଅଛି, ସେ ଶିବ ତାଣ୍ଡବ ଅଛି ପରା। ତାଣ୍ଡବଟା ହେଇନା, ଶିବ ତାଣ୍ଡବ ପରା ଆରମ୍ଭ ହେଲା ପରେ ଶିବ ତାଣ୍ଡବ ଆଉ ବନ୍ଦ କୋଉଠି ହେଲା? ବନ୍ଦ ହେଲା କୋଉଠି? ଶିବ ତାଣ୍ଡବ ଷ୍ଟାର୍ଟ ହେଲା ନା। ଶିବ ତାଣ୍ଡବ ନୃତ୍ୟ ହେଲେ କଣ ବନ୍ଦ ହେଇକି?
ତାଣ୍ଡବ କରିବେ?
ହଁ, ତାଣ୍ଡବ ହବ ନା। ଶିବ ତାଣ୍ଡବ ହେଲେ ଯାଇକି ପୁଣି ପାର୍ବତୀ ଆସିବେ, ପୁଣି ପାର୍ବତୀ ଆସିଲା ପରେ ଯାଇକି ବନ୍ଦ ହବ। ତେଣୁକରି
ମହିଳା ଏଫଆଇଆର ଦେଇଛନ୍ତି ବର୍ଷା।
ହଁ, ସିଏ ଶୁଣନ୍ତୁ, ସିଏ ତାଣ୍ଡବ ରଚିବେ ବୋଲି ପରା ଆଉ ଜଣେ କହିଲେଣି ମୁଁ ଶିବ ତାଣ୍ଡବ ରଚିବେ ବୋଲି ସେ ଆଉ ଜଣେ କହିଲେଣି ମୁଁ ଶିବ ତାଣ୍ଡବ ଏବେ ରଚିବି ବୋଲି। ସେ ଜଣେ ସାଙ୍ଗରେ ଲାଗିଯାଇଛି, ଜଣେ ମହାପୁରୁଷଙ୍କୁ ନେଇକି ଭିତରେ ପୁରେଇ ସାରିଲାଣି। ସେ ଓଡ଼ିଶାର ଜଣେ ପ୍ରବାଦ ପୁରୁଷ, ମହାପୁରୁଷ। ସେ ବହୁତ କିଛି ଓଡ଼ିଶା ପାଇଁ କରିବାକୁ ଚାହୁଁଛନ୍ତି, ତାଙ୍କୁ ନେଇକି ସେ ଭିତରେ ରଖିଛି। ଏଇ ଯେଉଁ ତପି, ସେ ଶୁଣ, ଯିଏ ନିଆଁକୁ ଯେତେ ପଡ଼ିବ, ଏ ସୁନାକୁ ଯେତେ ପଡ଼ିବ, ସୁନାକୁ ଯେତେ ପଡ଼ିବ ସେ ଚକଚକ କରିବ, ସେତେ ଇଏ ଗ୍ଲେଜ୍ କରିବ। ତେଣୁ ତପି ଯିଏ ତପସ୍ୟା କରି କରି ନିଜକୁ ତତେଇ ତତେଇ ତପି ହେଇଛନ୍ତି, ତାଙ୍କୁ ନେଇକି ସେ ଭିତରେ ପୁରେଇଛି। ତେଣୁକରି ଶିବ ତାଣ୍ଡବ ସେ ପରା ଶିବ ତାଣ୍ଡବ ନିଜେ ଆରମ୍ଭ କଲାଣି। ସେ ତାଣ୍ଡବ ହବ ବୋଲି ପରା ସେ ଶିବ ତାଣ୍ଡବ ଏଠି ବର୍ତ୍ତମାନ ତାଣ୍ଡବ ଷ୍ଟାର୍ଟ ହେଇଯିବ ନା। ତାଣ୍ଡବ ହବ ବୋଲି ଶିବ ତାଣ୍ଡବ ପୁରା ଷ୍ଟାର୍ଟ ହେଲା। ଏଠି ତାଣ୍ଡବ ହବ, ଶିବ ତାଣ୍ଡବ ସେ ବର୍ତ୍ତମାନ ଷ୍ଟାର୍ଟ କରିଛି। ସେ ନାଗିନ ସେ ଶିବ ତାଣ୍ଡବ ଷ୍ଟାର୍ଟ କରିସାରିଲାଣି। ସେ କହୁଛି ଯେ, ନାଗିନ କହୁଛି, ମୁଁ ଜଣେ ଅଥର, ରାଇଟର। ଆରେ ସରସ୍ୱତୀ ମା ତ ନିଜେ ଲୁପ୍ତ ହେବେ, ସରସ୍ୱତୀ ମା ତ ଆଉ ନାହିଁ। ସରସ୍ୱତୀ ତ କଳା ନାହିଁ। ବିଦ୍ୟା ଦଦାତି ବିନୟ ନମ୍ରନ୍ତେ ଫଳାନି ବୃକ୍ଷାଃ। ତେଣୁକରି ନମ୍ରତା ସହ ଯେଉଁ ବୃକ୍ଷମାନେ ନଇଁଯାଆନ୍ତି, ସେମାନେ ଫଳ ଧରିଲେ ନନ୍ତି। ଆଉ ଆପଣ ଜାଣିଥିବେ, ସେ ଯେଉଁ କଥା କହୁଛନ୍ତି ମୁଁ ମହାଜ୍ଞାନୀ ପଣ୍ଡିତ, ସରସ୍ୱତୀ ମା ତ ଗୁପ୍ତ, ଆଉ ଇଏ କେମିତି ସରସ୍ୱତୀ ମାର ହେଇକି ଏତେ କାବ୍ୟ କବିତା। ତାପରେ ଯେଉଁଟା ଲେଖା ହେଇକି ଯେଉଁଟା ଆଗରୁ ଅଛି, ସେ ହରେକୃଷ୍ଣ ବୋଲି ଜଣେ ସେ ବଲାଙ୍ଗୀର ପଟରେ ସିଏ ଲେଖିଥିଲେ। ସେ ବନାରସ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ, ସିଏ ସେଠି ରଚନା କରୁଥିଲେ। ସିଏ ତାକୁ ସେଠୁ କପି କରିକି ଆଣିକି ନିଜେ ଗୋଟେ ଲେଖିକି ଏସବୁ କରୁଛି। ସେ କେତେଟା ଧାତୁ ରୂପ ଶବ୍ଦ ରୂପ କହିଛି, ଯଦି କହିଦେବ ଲୋକଙ୍କ ଆଗରେ, ଯଦି କହିଦେବ 10ଟା ଶବ୍ଦ ରୂପ ଧାତୁ ରୂପ, ମୁଁ ଜାଣିବି ଯେ ସେ ଗୋଟେ ସଂସ୍କୃତରେ ତାର ଜ୍ଞାନ ଅଛି। 10ଟା ଶବ୍ଦ ରୂପ କହୁ, 10ଟା ଧାତୁ ରୂପ କହୁ, ସେତିକି କହୁ, ଏତିକି କହିଦେଲେ ଆମେ ଜାଣିବୁ। କିନ୍ତୁ ଏ ଯେଉଁ ତପି, ସେ ଜଣେ ମହାପୁରୁଷ, ଜଣେ ପ୍ରବାଦ ପୁରୁଷ, ଜଣେ ମହାପୁରୁଷ ସିଏ। ତେଣୁ ତାଙ୍କୁ ଯେହେତୁ ତୁମେ ରଖିଛ, ଆଉ ଗୋଟିଏ କଥା ଏଇଠି କହିଦେବି, ଯେଉଁ ନକ୍ସଲ 30ଟା ମଲେ, ସେ ତପିକି ଭିତରେ ରଖି ଯେଉଁ ମଲେ, କାରଣ ସେ ହେଉଛି ମିଶନାରୀ। କାରଣ ମିଶନାରୀଙ୍କର ବି ଟିମ୍ ହେଉଛି ନକ୍ସଲ। ଯେଉଁଠି ନକ୍ସଲ ମାନେ ସେ ଧର୍ମାନ୍ତରଣ କରନ୍ତି, ତାଙ୍କୁ ନକ୍ସଲର ଭୟ ଦେଖେଇକି ମିଶନାରୀ ମାନେ ତାଙ୍କୁ ଧର୍ମାନ୍ତରଣ କରନ୍ତି। ତେଣୁକରି ଏ ଯେଉଁ ତପିକି ପୁରିବା ଯୋଗୁଁ ଆଜି ମରିଛନ୍ତି ମିଶନାରୀର ଯେଉଁ ନକ୍ସଲ ମାନେ ମରିଛନ୍ତି 30ଟା। ଆପଣ ତପିକି ଯେତେ ବେଶୀ ଦିନ ରଖେଇବେ, ସେତେ ଜଲ୍ଦି ଫିନିଶ ହେଇଯିବ ନକ୍ସଲ। ଆପଣ ଯେତେ ଦିନ ରଖିବେ, ଆପଣ ନକ୍ସଲ ସେତେ ଫିନିଶ ହେବେ। ତେଣୁ ତପି ନକ୍ସଲ ଗୋଟିଏ। ଏ ତପିର ଅପସନରେ ନକ୍ସଲ, ତପିକି ରଖିବ, ନକ୍ସଲ ତମର ଫିନିଶ।
ତ ତପି ଜେଲରୁ ବାହାରିଲା ପରେ ଏ ଟପିକ ବନ୍ଦ ହବ ନା ପୁଣି ଉଗ୍ର ରୂପ ନେବ ବୋଲି?
ଆଉ ନକ୍ସଲ ନଥିବେ। ନାଇଁ, ତାଣ୍ଡବ ପରା ଅଛି, ସେ ଶିବ ତାଣ୍ଡବ ଅଛି ପରା। ତାଣ୍ଡବଟା ହେଇନା, ଶିବ ତାଣ୍ଡବ ପରା ଆରମ୍ଭ ହେଲା ପରେ ଶିବ ତାଣ୍ଡବ ଆଉ ବନ୍ଦ କୋଉଠି ହେଲା? ବନ୍ଦ ହେଲା କୋଉଠି? ଶିବ ତାଣ୍ଡବ ଷ୍ଟାର୍ଟ ହେଲା ନା। ଶିବ ତାଣ୍ଡବ ନୃତ୍ୟ ହେଲେ କଣ ବନ୍ଦ ହେଇକି?
ତାଣ୍ଡବ କରିବେ?
ହଁ, ତାଣ୍ଡବ ହବ ନା। ଶିବ ତାଣ୍ଡବ ହେଲେ ଯାଇକି ପୁଣି ପାର୍ବତୀ ଆସିବେ, ପୁଣି ପାର୍ବତୀ ଆସିଲା ପରେ ଯାଇକି ବନ୍ଦ ହବ। ତେଣୁକରି
ମହିଳା ଏଫଆଇଆର ଦେଇଛନ୍ତି